ଜେନେରାଲ ମ୍ୟାନେଜର, ତାଙ୍କର ନିଦ ଭାଙ୍ଗୁନାହିଁ। ନିଦ ଭାଙ୍ଗିବା ପାଇଁ କଂଗ୍ରେସର ଆନ୍ଦୋଳନ, କେନ୍ଦ୍ରାପଡ଼ା ପ୍ରତି ଅବିଚାର ଅନ୍ତ କରିବା ପାଇଁ କଂଗ୍ରେସର ଆନ୍ଦୋଳନ, କେନ୍ଦ୍ରାପଡ଼ା ଲୋକଙ୍କୁ ରେଳ ସୁବିଧା ଯୋଗାଇ ଦେବା ପାଇଁ କଂଗ୍ରେସର ଆନ୍ଦୋଳନ। କଂଗ୍ରେସ କେବେ ନୀରବ ରହିବ ନାହିଁ। କଂଗ୍ରେସ କେବେ କେନ୍ଦ୍ରାପଡ଼ା ପ୍ରତି ଅବିଚାରର ପ୍ରତିବାଦ ନ କରି ବସି ପଡ଼ିବ ନାହିଁ। ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି ସହଯୋଗ ପାଇଁ। ଏବଂ ଆଜି ଆମେ ଏ କାର୍ଯ୍ୟକ୍ରମ ଶେଷରେ 2ଟା ବେଳେ ଆମେ ଦାବିପତ୍ର ଦେବୁ, ତୁରନ୍ତ ରେଳ ଚଳାଚଳ କର। ଆମ ଖୁସିର କଥା ଯେ ଆମ ଓଡ଼ିଶାରୁ ଜଣେ ଅଛନ୍ତି ରେଳବାଇ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ବୈଷ୍ଣବ। ଆମେ ଖୁସି ହେଲୁ, ଯାହା ହଉ ଓଡ଼ିଶା ମାଟିର ପୁଅ ଓଡ଼ିଶା କଥା ଟିକେ ବେଶୀ ବୁଝିବେ। କିନ୍ତୁ ହେଲା କଣ? ଯଥା ପୂର୍ବଂ ତଥା ପରଂ। ତିନି ତିନି ଥର ତାଙ୍କୁ ଚିଠି ଲେଖିଛି, ମାନ୍ୟବର ଅଶ୍ୱିନୀ ବୈଷ୍ଣବ ମହୋଦୟ, ଆପଣ ଟିକେ ନିଜେ ଇଏ ନିଷ୍ପତ୍ତି ନିଅନ୍ତୁ। ଆପଣ ତ ସର୍ବୋଚ୍ଚ କର୍ତ୍ତା, ରେଳବାଇ ମନ୍ତ୍ରୀ। ଆପଣ ଆଜି ନିଷ୍ପତ୍ତି କଲେ କାଲି ଚାଲିବ। କିନ୍ତୁ ଆପଣ କାହିଁକି ନୀରବ? ସିଏ ବି ନୀରବ। ତିନି ତିନି ଥର ଚିଠି ଲେଖିଲି, ତିନି ତିନି ଥର ଚିଠିର ଉତ୍ତର ଆସିଲା ନାହିଁ। ଉତ୍ତର ନ ହେଲା ନାହିଁ, ଆମେ ତ କଂଗ୍ରେସ ଲୋକ, ଆମେ ନିଆଁରେ ମୁତିଛୁ, ଉତ୍ତର ଦେଲେ ଆପଣଙ୍କର ପାପ ହବ, ଆପଣ ଉତ୍ତର ନ ଦେଲେ ଆପତ୍ତି ନାହିଁ, କିନ୍ତୁ ରେଳଟା ଚଲାଅ, ଦାବିଟା ଶୁଣ, କେନ୍ଦ୍ରାପଡ଼ାବାସୀଙ୍କ ସ୍ୱାର୍ଥଟା ତୁମେ ସମ୍ମାନ ଦିଅ, କଂଗ୍ରେସ ଦାବିକୁ ସମ୍ମାନ ଦିଅ। କିଛି ନାହିଁ। ତେଣୁ ଇଏ ହଉଛନ୍ତି ନିଦା ବିଷ୍ଣୁ। ତେଣୁ ଆଙ୍କର ପ୍ରତିକାର ହଉଛି ଆନ୍ଦୋଳନ, ନିରବଚ୍ଛିନ୍ନ ଆନ୍ଦୋଳନ, ଏବଂ ଆଜି ହଉଛି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଯଦି ରେଳବାଇ କର୍ତ୍ତୃପକ୍ଷ, ପୂର୍ବତନ ରେଳବାଇ କର୍ତ୍ତୃପକ୍ଷ, ରେଳବାଇ ମନ୍ତ୍ରୀ କଂଗ୍ରେସର ଏ ଆନ୍ଦୋଳନକୁ ସମ୍ମାନ ନ ଦିଅନ୍ତି, ରେଳ ଚଳାଇବା ପାଇଁ ନିଷ୍ପତ୍ତି ଘୋଷଣା ନ କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ଆଇନ ହାତକୁ ନବୁ। ବାଧ୍ୟ ହୋଇ ଆମେ ରେଳପଥ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିବୁ। ଲୋକ ଯୋଉଠି, କଂଗ୍ରେସ ସେଇଠି। କଂଗ୍ରେସ କେବେ କୌଣସି ସମୟରେ କେନ୍ଦ୍ରାପଡ଼ାର ସ୍ୱାର୍ଥ କ୍ଷେତ୍ରରେ କାର୍ଯ୍ୟକ୍ରମରେ ହେଳା କରିନାହିଁ, କରିବାର ପ୍ରଶ୍ନ ଉଠୁନି। ଆମର ସଂକଳ୍ପ। ଏକଥା ମଧ୍ୟ ମୁଁ ସୂଚେଇ ଦେବା ପାଇଁ ଚାହେଁ। ତେଣୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ବକ୍ତବ୍ୟ ରଖିବେ। ଆଉ ବର୍ତ୍ତମାନ ମୁଁ ଆରମ୍ଭ କରିବାକୁ ଚାହେଁ। ଚିନୁ ବାବୁ ତ ଉପସ୍ଥିତ ଅଛନ୍ତି। ଆଚ୍ଛା, ହଉ। ଆଉ ଇଏ ଏଇ ଯୋଉ ଡାକରା ଦିଆଯାଇଛି, ଇଏ ବ୍ଲକ ଏବଂ ନଗର କଂଗ୍ରେସ ମିଳିତ ଆହ୍ୱାନରେ ଡାକରା ଦିଆ ଆନ୍ଦୋଳନ ଚାଲିଛି। ଆମ ଗହଣରେ କେନ୍ଦ୍ରାପଡ଼ା ବ୍ଲକର ସଭାପତି ଶ୍ରୀଯୁକ୍ତ ଚିତ୍ରସେନ ପରିଡ଼ା ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି।